ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଏବଂ ହୃଦୟ ବିଦାରକ ଦୁଃଖଦ ଘଟଣା। ଆମେ ସମସ୍ତେ ଏଥିରେ ମର୍ମାହତ ଅଛୁ। ଏଭଳିଆ ଘଟଣା କେହି କେବେ ବି ଆଶା ବି କରାଯାଇ ନପାରେ। ଏକା ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀ, ଇଏ ଆମର ସମସ୍ତଙ୍କୁ ବହୁତ ବଡ଼ ଯନ୍ତ୍ରଣା ଏବଂ ଦୁଃଖଦାୟକ ଘଟଣା। ଏ ଶବ୍ଦ ନାହିଁ ଏହାର ସମବେଦନା ଜଣାଇବା ପାଇଁ।
ଆଜ୍ଞା, ଗୋଟେ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଏଇଭଳି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ଏସବୁ ତ ଆଲୋଚନା କରିବାର ସଠିକ୍ ସମୟ ନୁହଁ, କିନ୍ତୁ ସେ ରାସ୍ତା NH 49 ର ପ୍ରଶସ୍ତିକରଣ ପାଇଁ କେନ୍ଦ୍ର ସରକାର ଅର୍ଥ ଅନୁମୋଦନ କରିସାରିଛନ୍ତି ଏବଂ ତାର ଆଲାଇନମେଣ୍ଟ ପାଇଁ ପ୍ରୋସେସ୍ ଜାରି ଅଛି। ଆଲାଇନମେଣ୍ଟ ହେଲେ ଶୀଘ୍ର ସେ ରୋଡ଼ ବି ହେବ। କିନ୍ତୁ ଯେଉଁ ଭଳିଆ ଭାବରେ ଇଏ ଘଟଣା ଘଟିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ହୃଦୟ ବିଦାରକ ଏବଂ ଇଏ ଅପୁରଣିୟ କ୍ଷତି। ଇଏ ଯେଉଁ ଭଳିଆ ଭାବରେ ଏ ଦୃଶ୍ୟ ବାସ୍ତବରେ ହୃଦୟ ବିଦାରକ ଏ ଘଟଣା।
ଯେହେତୁ ରୋଡ ସେଫ୍ଟିରେ ଆମେ ବାରମ୍ବାର NH 49 ଯେହେତୁ ଗୋଟେ ଡେଡ୍ ଜୋନ୍ ହିସାବରେ ବାରମ୍ବାର ଦୁର୍ଘଟଣା ଘଟୁଛି, ରୋଡ ସେଫ୍ଟି ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି ମିଟିଂ ହେଉଛି, କ'ଣ କହିବେ?
କ'ଣ କହିବେ ଆପଣ? ଦେଖିଲା
ଦେଖନ୍ତୁ, ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ହୃଦୟ ବିଦାରକ ଏବଂ ଏକା ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଏଠି ଆସିକି ଦେଖିଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହୃଦୟ ବିଦାରକ। ସମବେଦନା ଜଣାଇବା ପାଇଁ ଶବ୍ଦ ମଧ୍ୟ ନାହିଁ। ଏବଂ ଯେହେତୁ ପାଞ୍ଚ ଜଣ ଯାକ, ପାଞ୍ଚ ଜଣରୁ ଚାରି ଜଣ ବହୁତ କମ୍ ବୟସର ବି ଥିଲେ, କାହାକୁ 32, କାହାକୁ 30 ଏଭଳିଆ ବୟସ ଥିଲା ଏବଂ ତାଙ୍କର ପରିବାର ସଦସ୍ୟଙ୍କର ଦୃଶ୍ୟ, ପୋଲିସର ଯେତେ କର୍ମଚାରୀମାନେ ଅଛନ୍ତି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ଏ ଘଟଣା ଆମର ସମସ୍ତଙ୍କୁ ଗଭୀର ଆଘାତ ଦେଇଛି।
ଆପଣ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲେଣି କି? ଯେହେତୁ 2019
ମୁଁ ଏବେ ଡାଇରେକ୍ଟର ଜେନେରାଲ ପୋଲିସଙ୍କ ସାଙ୍ଗରେ କଥା ହେଇଛି। ମୁଁ ସମ୍ପର୍କ କରୁଛି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଅଧଘଣ୍ଟା ଘଣ୍ଟେ ଭିତରେ ସମସ୍ତଙ୍କ ସାଙ୍ଗରେ କଥା ହେଇକି ମୁଁ ନିଶ୍ଚିତ ଭାବରେ, ସେ ଅବଗତ ବି ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜୀବନ୍ତ ଫେରାଇ ଆଣିପାରିବା ନାହିଁ, କିନ୍ତୁ ତାଙ୍କର ପରିବାର ସଦସ୍ୟ କିଭଳି ଭାବରେ ତାର ଠିକ୍ ଭାବରେ ତାଙ୍କର ପରିବାର ଚଳିପାରିବ, ଆକୁ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ଦୁର୍ଘଟଣାର ମୂଳ କାରଣ ତଦନ୍ତ କରି ନିଶ୍ଚିତ ଭାବେ କିଭଳି ଆଗକୁ କେମିତି କିଭଳି ଭାବରେ ଏଭଳିଆ ଦୁର୍ଘଟଣା ନ ଘଟିବ, ତା ପାଇଁ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।